ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଭୂମି ଦହନ, ରଜ ପର୍ବର ବିଶେଷତ୍ୱ କ'ଣ? ଭୂମି ଦହନ, ଭୂମି ଦହନ ପର୍ବ ରଜ ସଂକ୍ରାନ୍ତି ପରଦିନକୁ କୁହାଯାଏ ଭୂମି ଦହନ। ଭୂମି ଦହନକୁ ଅନ୍ୟ ନାମ ହେଉଛି ନିରଂଶ ଦିନ। ଯେଉଁ ଦିନ ରବି ସଂକ୍ରମଣ ହୋଇଥାଏ, ତା ପରଦିନକୁ ନିରଂଶ ଦିନ ବୋଲି କୁହାଯାଏ। ଏହି ନିରଂଶ ଦିନରେ କୌଣସି ଶୁଭ କାର୍ଯ୍ୟ କରାଯାଇ ନଥାଏ। ତେଣୁକରି ଭୂମି ଦହନ ଦିନ ପୃଥିବୀ ମାତାଙ୍କ ରଜସ୍ୱଳାରେ ତାଙ୍କର ଶରୀର ପ୍ରଦାହିତ ହେଉଥାଏ। କୌଣସି ଗାର କାଟିଦେଲେ ତାହାଙ୍କୁ କଷ୍ଟ ହୋଇଥାଏ। ତେଣୁକରି ଏହି ଦିନ କେବେ ବି ଝାଡ଼ୁ ମରାଯାଇନଥାଏ ଭୂମି ଉପରେ, କିମ୍ବା ପାଦରେ ବିନା ଚପଲରେ ଚାଲିବାକୁ ମନା କରାଯାଇଥାଏ। ତେଣୁକରି ଆପଣ ଯେତେବେଳେ ଚାଲୁଛନ୍ତି, ମାଟିରେ କେବେ ଚାଲିବେ ନାହିଁ, ଚପଲ ବ୍ୟବହାର କରିବେ। ଓ ଭୂମି ଦହନ ଦିନ ଯେହେତୁ ଦାଣ୍ଡବାରି ଓଳା ଯାଇନଥାଏ, ତେଣୁକରି ରଜ ସଂକ୍ରାନ୍ତି ଦିନ ଅପରାହ୍ନ ସମୟରେ ଦାଣ୍ଡବାରିକୁ ଓଳା ଯାଇଥାଏ। ଓ ତା ସହିତ ଯଦି ଆପଣଙ୍କ ଘରେ ଚୁଲି ଆଦି ଥାଏ, ତାହାକୁ ରଜ ସଂକ୍ରାନ୍ତି ଦିନ ହିଁ ଲିପାପୋଛା କରିଦେଇଥିବେ। ଯଦି ଆପଣ ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି, ତାହାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିଦେବେ। ସେହିଦିନ ପରିଷ୍କାର ପରିଚ୍ଛନ୍ନ କରାଯାଇ ନଥାଏ। କୁହାଯାଏ ତୃତୀୟ ରଜ ବା ଭୂମି ଦହନ ଦିନ, ଏହାକୁ ବଡ଼ ରଜ ବୋଲି କୁହାଯାଏ। ଏହି ଦିନ ମାଟି ଖୋଳା ଖୋଳି କିମ୍ବା ଯାହା କିଛି କରିବେ, ଏସବୁ ଜିନିଷ କଲେ ପୃଥିବୀ ମାତା ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ଏହିପରି ଜିନିଷ କିଛି କରିବେ ନାହିଁ। ମାଟି ଖୋଳିବେ ନାହିଁ, ଘାସ ଉପାଡ଼ିବେ ନାହିଁ, ଗଛପତ୍ର କାଟିବେ ନାହିଁ। କୌଣସି ରଜ ଦିନ ମଧ୍ୟ ଗଛପତ୍ର କଟାଯାଇ ନଥାଏ। ଯେଉଁ ଦିନ ଭୂମି ଦହନ ଥାଏ, ସେଦିନ ସକାଳ ସମୟରେ ଉଠିବା ସମୟରେ ପୃଥିବୀ ମାତାଙ୍କୁ ପ୍ରଥମେ ପ୍ରଣାମ କରିବେ ଓ କ୍ଷମା ମାଗିବେ, କାରଣ ତାଙ୍କ ଉପରେ ପାଦ ପକାଇଲେ ତାଙ୍କୁ କଷ୍ଟ ହୋଇଥାଏ। ତେଣୁକରି କ୍ଷମା ପ୍ରାର୍ଥନା କରି କହିବେ କି ଯେ ମୁଁ ତୋ ଉପରେ ବାସ କରୁଛି, ତେଣୁକରି ତୁ ମୋର ଦୋଷ ଧରିବୁ ନାହିଁ। ଦ୍ୱାରା ମା ଦୋଷ ଧରିନଥାଏ। ତାପରେ ଆପଣ ପାଦ ପକାଇବେ। ତେଣୁକରି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ସମୁଦ୍ରಂ ବସନେ ଦେବୀ ପର୍ବତಂ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ତାର ଅର୍ଥ ହେଉଛି, ହେ ମୁଁ ଯେଉଁ ଆଖିରେ ଯାହା ଦେଖୁଛି, ଆପଣ ଯେଉଁ ପର୍ବତ ଗୁଡ଼ିକ ଦେଖୁଛି, ଏ ଆପଣଙ୍କର ସ୍ତନ ସଦୃଶ୍ୟ, ଏବଂ ସମୁଦ୍ର ଯେଉଁ ଦେଖୁଛି, ଇଏ ଆପଣଙ୍କର ବସ୍ତ୍ର ସଦୃଶ। ତେଣୁକରି ମୁଁ ଯେଉଁ ପାଦ ପକାଉଛି ଆପଣଙ୍କ ଶରୀର ଉପରେ, ତେଣୁକରି ଏହି ପାଦ ପକାଇବା ଦୋଷକୁ ଧରିବେ ନାହିଁ। ମୁଁ ଯେହେତୁ ଆପଣଙ୍କର ପୁତ୍ର, ଆପଣଙ୍କ ଉପରେ ବାସ କରୁଛି, ତେଣୁକରି ମୋର ଦୋଷ ଧରିବେ ନାହିଁ। ଏହିପରି ପ୍ରାର୍ଥନା କରିବେ ଓ ସନ୍ଧ୍ୟା ସମୟରେ ମଧ୍ୟ ଯେତେବେଳେ ଆପଣ ଶୟନକୁ ଯାଉଛନ୍ତି, ସେହି ସମୟରେ ମଧ୍ୟ ପ୍ରାର୍ଥନା କରି, କ୍ଷମା ପ୍ରାର୍ଥନା କରି ଶୋଇବେ। ବା ଯାହାକୁ ଭୂମି ଦହନ କୁହାଯାଏ, ଏହି ଦିନ ନାରୀମାନଙ୍କୁ ଅସମ୍ମାନ କେବେ କରିବେ ନାହିଁ। ଯଦି ନାରୀମାନଙ୍କ ପ୍ରତି ଅସମ୍ମାନ କରନ୍ତି, ତେବେ ମା ପୃଥିବୀ ରାଣୀ ଆପଣଙ୍କୁ ଅଭିଶାପ ଦେଇଥାନ୍ତି। ତେଣୁକରି କେବେ ହେଲେ ନାରୀମାନଙ୍କୁ ଅସମ୍ମାନ କରିବେ ନାହିଁ। ଆଉ ଏକ ନିୟମ ଅଛି ଯେ କୌଣସି ନାରୀ ଭୂମିକୁ ସ୍ପର୍ଶ କରି ଶୋଇବେ ନାହିଁ, କାରଣ ଏହି ଦିନ ଯଦି କୌଣସି ନାରୀ ଭୂମି ସ୍ପର୍ଶ କରି ଶୁଅନ୍ତି ବା ତଳେ ଶୁଅନ୍ତି, ତେବେ ମାଙ୍କୁ ଅଧିକ କଷ୍ଟ ହୋଇଥାଏ। ତେଣୁକରି ନାରୀମାନେ ଏହି ଦିନ ଖଟ ଉପରେ ଶୋଇବେ, କେବେ ହେଲେ ତଳେ ଶୋଇବେ ନାହିଁ, ତଳେ ଗଡ଼ିବେ ନାହିଁ। ଆପଣଙ୍କୁ ଖଟ କିଛି କଷ୍ଟ ଦେଉଥାଏ କିମ୍ବା ଆପଣଙ୍କ ଖଟରେ ଶୋଇବାର ଅଭ୍ୟାସ ନଥାଏ, ତେବେ ଆପଣ କିଛି ପାରିକି ତଳେ ଶୋଇବେ, କିନ୍ତୁ ପୁରାପୁରି ଭୂମି ସହିତ ସଂଲଗ୍ନ ହୋଇ ଶୋଇବେ ନାହିଁ, କାରଣ ମାଆଙ୍କୁ କଷ୍ଟ ହୋଇଥାଏ। ତେଣୁକରି ଏହିସବୁ ନିୟମ ମାନିକରି ଉତ୍ତମ ପିଠାପଣା କରି ଓ ରଜର ପାନକୁ ଖାଇ ଆପଣମାନେ ଖୁସି ମଜାରେ ରଜକୁ ଅତିବାହିତ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ଯେତେ ଏହି ଭିଡ଼ିଓକୁ ଲୋକମାନେ ଦେଖିବେ, ମୋ ଚ୍ୟାନେଲ ଆଗକୁ ଯାଇପାରିବ। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ନୂତନ ଭାବେ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।